ନା जो जिल्लापाल अछंती केन्दुझर ना भारप्राप्त अध्यक्ष अछंती घटगां कॉलेजर, केही भी ए संपर्क जदि उत्तर देबेनी, बर्तमान केही ए संपर्क जदि अवगत हेबेनी, तेबे समस्यार समाधान हब केउठी? छात्री माने अपेक्षा कर रहिछंती बाहरे रहुछंती, जाहाक पाई हस्टेल निर्माण हैला सेमानक कामरे आसुनी हस्टेल। भवानी प्रसाद महंत अछंती घटगां रिपोर्टर। भवानी, बर्तमान जिल्लापालଙ୍କ प्रतिक्रिया ମଧ୍ୟ ଶୁଣିଲେ ଏବଂ ପ୍ରିନ୍ସିପାଲଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣିଲେ, ଭାରପ୍ରାପ୍ତ ଅଧ୍ୟକ୍ଷ ମଧ୍ୟ ପ୍ରତିକ୍ରିୟା ରଖିଲେ। ତେବେ ବର୍ତ୍ତମାନ କଥା ଉଠୁଛି ଯେ ହଷ୍ଟେଲ କାର୍ଯ୍ୟକ୍ଷମ ହବ କିଏ, କେବେ କରିବ କିଏ?
ପିପିଳିଆ କଲେଜ, ଏଇ ଯୋଉ ତିନୋଟି କଲେଜରେ ଯୋଉ ଆଦିବାସୀ ଛାତ୍ରୀ ରହିଛନ୍ତି ସେମାନଙ୍କର ସୁବିଧା ପାଇଁ ପ୍ରାୟ କୋଟିକୋଟି ଟଙ୍କା ମୂଲ୍ୟ ବ୍ୟୟରେ ଯୋଉ ତିନୋଟି ହଷ୍ଟେଲ ନିର୍ମାଣ କରାଯାଇଥିଲା, ସେଇ ଯୋଉ ନିର୍ମାଣ ପରେ ଗୋଟେ ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇପାରୁନି। ଗୋଟେ ଏଇ ଯୋଉ ସମସ୍ୟା ନେଇକି ଆମେ ଯେତେବେଳେ କଲେଜ କର୍ତ୍ତୃପକ୍ଷଙ୍କଠୁ ପ୍ରତିକ୍ରିୟା ଚାହିଁଥିଲୁ, ସେ କହିଥିଲେ ଯେ ନାଇଁ, ଯୋଉ ଆଇଟିଡିଏ ବିଭାଗ ପକ୍ଷରୁ ଯୋଉ ହଷ୍ଟେଲ ଗୁଡିକରେ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦିଆଯାଏନି, ଯାହା ଫଳରେ କି ସେଗୁଡିକ ଆମେ ପରିଚାଳନା କରିପାରୁନୁ କି ଛାତ୍ରୀମାନେ ସେଟା ରହିପାରୁନାହାନ୍ତି। ତେବେ ଏଇ ଯୋଉ କଲେଜ କର୍ତ୍ତୃପକ୍ଷ ଯୋଉ ଉତ୍ତର ଦେଇଥିଲେ, ତାର ମଧ୍ୟ ଯୋଉ ପ୍ରତି ଉତ୍ତର ଚାହିଁବା ପାଇଁ ଆମେ ଯେତେବେଳେ ପଚାରିଥିଲୁ, ଯୋଉ ଆଇଟିଡିଏ ବିଭାଗ ଅଧିକାରୀଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ନାଇଁ, ଯେହେତୁ କଲେଜ କର୍ତ୍ତୃପକ୍ଷ ଯୋଉ ଛାତ୍ରୀମାନେ ଯୋଉ ଆଡମିସନ ସମୟରେ ହଷ୍ଟେଲ ଆଡମିସନ କରିନାହାନ୍ତି, ଯାହା ଫଳରେ କି ସେମାନଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଉନି। ତେବେ ଉଭୟ ପରସ୍ପର ଉପରେ ଦୋଷ ଲଦାଲଦି ହଉଥିଲେ। ଏଠି ବଳି ପଡୁଛନ୍ତି ଛାତ୍ରୀମାନେ। ଗୋଟେ କଥା କହିବେ, ଆଦିବାସୀ ଛାତ୍ରୀମାନେ ଏଠି ବଳି ପଡୁଛନ୍ତି। ଦୁଇ ଯୋଉ ବିଭାଗ ରହିଛି, ଆଇଟିଡିଏ ବିଭାଗ ସହିତ ଯୋଉ ରହିଛନ୍ତି ଶିକ୍ଷା ବିଭାଗ, ଦୁଇ ଜଣ ଦୁଇ ଜଣଙ୍କ ଉପରେ ଦୋଷ ଲଦାଲଦି ହଉଛନ୍ତି, ଯାହାଫଳରେ ଛାତ୍ରୀମାନେ ଯୋଉ ସୁବିଧା ପାଇବା କଥା, ଯୋଉ ହଷ୍ଟେଲରେ ଯୋଉ ରହିକି ଯୋଉ ମାଗଣା ରହିବା ସହିତ ଯୋଉ ଖାଦ୍ୟପେୟ କମ ମୂଲ୍ୟରେ ପାଇପାରିବେ, ଏଇ ସବୁ ସୁବିଧାରୁ ବଞ୍ଚିତ ହଉଛନ୍ତି। ଯୋଉ ଦୂର ଦୂରାନ୍ତରୁ ଆସୁଛନ୍ତି ଛାତ୍ରୀମାନେ କିଏ।
କିନ୍ତୁ ଆଇଟିଡିଏ ସମସ୍ତ ଦାୟିତ୍ୱ ନେଇ ହଷ୍ଟେଲ ନିର୍ମାଣ କରିଥିଲା ଭବାନୀ, ଏହା ପରେ ବର୍ତ୍ତମାନ ହସ୍ତାନ୍ତର କରିବା ବେଳକୁ କାହିଁକି ଅସୁବିଧା ହେଉଛି? ଅର୍ଥାତ୍ କାର୍ଯ୍ୟକ୍ଷମ କାହିଁକି ହେଇପାରୁନି, କାହିଁକି ଏମାନଙ୍କୁ ବ୍ୟବହାର ଉପଯୋଗୀ କରାଯାଉନି?
ତ ସେଇ କଥା, ଗୋଟେ କଥା ଅଛି ଯେ ସରକାର କା ମାଲ ଦରିଆ ମେଡାଲ। ଗୋଟେ କଥା କହିବି, ଯୋଉ କୋଟିକୋଟି ଟଙ୍କା ସରକାର ଦେଲେ ବିଭାଗକୁ ଯେ ଏଇ ଜିନିଷ ଗୁଡାକ କାର୍ଯ୍ୟକାରୀ କରନ୍ତୁ, ସୁବିଧା ପାଇପାରିବେ ଆଦିବାସୀ ଛାତ୍ରଛାତ୍ରୀ ମାନେ, ଯାହାଙ୍କ ପାଇଁ ଏଇ କୋଟିକୋଟି ଟଙ୍କା ଆସିଛି। କିନ୍ତୁ ଯୋଉ ଚରମ ଅବହେଳା ରହୁଛି ବିଭାଗର, ସେଇ ବିଭାଗର ଅବହେଳା ଯୋଗୁଁ ଏମାନେ ଏଇ ଯୋଉ ଆଦିବାସୀ ଛାତ୍ରୀ ମାନେ ତାର ସୁବିଧା ନେଇ ପାରୁନାହାନ୍ତି, ତାର ଲାଭ ଉଠେଇ ପାରୁନାହାନ୍ତି। ଯୋଉ ଦୂର ଦୂର ଛାତ୍ରୀ ମାନେ ଆସୁଛନ୍ତି, କିଏ ସାଇକେଲ ଆସୁଛି, କିଏ ବସ୍ ଭଡା କରିକି ଆସୁଛି, ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହଉଛନ୍ତି। କିନ୍ତୁ ଏଇ ଯୋଉ ହଷ୍ଟେଲ ଗୁଡିକ ଯଦି କାର୍ଯ୍ୟକ୍ଷମ ହୁଏ, ତେବେ ସେମାନେ ସୁବିଧାରେ ରହିପାରିବେ, ସେଠାରେ ପାଠ ପଢିପାରିବେ ଆଉ ନିଜ ଯୋଉ ଉଚ୍ଚ ଶିକ୍ଷା ଆଶା ନେଇକି ସେମାନେ କଲେଜ ଆସୁଛନ୍ତି, ତାହା ସେମାନଙ୍କର ସମ୍ପୂର୍ଣ୍ଣ ହେଇପାରିବ।
ଯୋଉ ଆଇଟିଡିଏ ପିଏ ଅଛନ୍ତି, ସେମାନେ କୌଣସି ପ୍ରତିକ୍ରିୟା ଆପଣ ଲୋଡ଼ିଥିଲେ?
ସେମାନେ ଦେଖନ୍ତୁ, ଆମେ ଯେତେବେଳେ ଆଇଟିଡିଏ ବିଭାଗ ଯୋଉ ବ୍ଲକ ଅଧିକାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସିଏ ସେଇ କଥା କହିଥିଲେ ଯେ ଯେହେତୁ ଆଡମିସନ ଆରମ୍ଭରୁ ହଷ୍ଟେଲ ଆଡମିସନ ହୋଇନି, ତେଣୁ ସେମାନଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଇନି। ସେ କହିଥିଲେ ଯେ ଜିଲ୍ଲା ମଙ୍ଗଳ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ, ଆଲୋଚନା ପରେ ଯଦି କୌଣସି ତାର ସମାଧାନ ହେଇପାରିଲା ତାହେଲେ ଆମେ ସେ ସବୁ ସୁବିଧା କରିବୁ। ଗୋଟେ କଥା, ଯେତେବେଳେ ଆମେ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳକୁ ଏଇ କଥା ପଚାରିଥିଲୁ, ସେ କହିଥିଲେ ତାଙ୍କ ପାଖରେ କୌଣସି ଖବର ନାହିଁ।
ହଁ
ଗୋଟେ କଥା ହଉଛି, ଯଦି ଏତେ ଟଙ୍କା ଜିଲ୍ଲାରେ କାର୍ଯ୍ୟକାରୀ ହଉଛି, କାହିଁ ଜିଲ୍ଲା ପ୍ରଶାସନ ପାଖରୁ କିଭଳି ଖବର ରହୁନି? 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ।
ନା, 3 ବର୍ଷ ହେଲାଣି କଣ ହଷ୍ଟେଲ କାର୍ଯ୍ୟକ୍ଷମ ହେଇପାରୁନି? 3 ବର୍ଷ ହେଲାଣି କଣ ଅଧିକାରୀ ମାନେ ଜାଣୁନାହାନ୍ତି?
ନା ରାଧେଶ୍ୟାମ,
ସେମାନଙ୍କ ସମସ୍ୟା କଣ ସମାଧାନ କରିପାରୁନାହାନ୍ତି?
ଦେଖନ୍ତୁ, ସେଇ କଥା ଯେ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଆଜିକୁ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ସମୟ, କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ ଖବର ହେଇନି। ସେ କହିଥିଲେ ଯେ ଅନୁସନ୍ଧାନ କରିବେ ଆଉ ତାପରେ ଯାଇକି କୌଣସି କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଯୋଉ ଗୋଟେ ବର୍ଷ ପର୍ଯ୍ୟନ୍ତ ଯୋଉ ଛାତ୍ରୀମାନେ ଯୋଉ ସୁବିଧା ପାଇବା କଥା ତାହା ପାଇବାରୁ ବଞ୍ଚିତ ରହିଲେଣି, ତ ଆଗକୁ ମଧ୍ୟ ରହିପାରନ୍ତି ତାହା ମଧ୍ୟ କୁହାଯାଇ ପାରିବ। କିନ୍ତୁ ଯୋଉ ଅବହେଳା ପ୍ରଦର୍ଶନ କରୁଛନ୍ତି ଯୋଉ ଶିକ୍ଷା ବିଭାଗ ହୁଅନ୍ତୁ କି ଆଇଟିଡିଏ ବିଭାଗ, ଯଦି କାହାର ଅବହେଳା ପ୍ରଦର୍ଶନ ଏଟା ସାମ୍ନାକୁ ଆସୁଛି, ତେବେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ କାହିଁକି ନେବନି? ଗୋଟେ କଥା ଆସୁଛି, ଯଦି ସେମାନେ ଗୋଟେ ବର୍ଷ ଛାତ୍ରୀଙ୍କୁ ସୁବିଧାରୁ ବଞ୍ଚିତ କରାଇଲେ, ତାଙ୍କର ଯୋଉ ମୌଳିକ ଅଧିକାର ରହିଛି।
ଟିକେ ଅଟକାଉଛି ଆପଣଙ୍କୁ। ପ୍ରଦ୍ୟୁମ୍ନ କୁମାର ଦାସ ଅଛନ୍ତି, ଜିଲ୍ଲା ମଙ୍ଗଳ ଅଧିକାରୀ, ଯୋଡ଼ି ହେଲେଣି ଫୋନ ଲାଇନରେ। ସୁତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ହଷ୍ଟେଲ ନିର୍ମାଣ ହେଲା କିନ୍ତୁ କୌଣସି ପ୍ରକାରର କାମରେ ଲାଗିପାରୁନି, ଛାତ୍ରୀମାନେ ବାରମ୍ବାର ହଇରାଣ ହେଉଛନ୍ତି ଏବଂ ନିଜ ହିସାବ ନିଜ ଖର୍ଚ୍ଚରେ ରହୁଛନ୍ତି ବାହାରେ। କାହା ପାଇଁ ନିର୍ମାଣ କରାଗଲା, ଦାୟିତ୍ୱ କିଏ ନେବ, କାର୍ଯ୍ୟକ୍ଷମ କେବେ ହେବ ସାର୍?
କୋଉ ପର୍ଟିକୁଲାର ହଷ୍ଟେଲ କଥା ଆପଣ କହୁଛନ୍ତି କହିଲେ ସାର୍?
ସାର୍, କେତୋଟି ପର୍ଟିକୁଲାର ହଷ୍ଟେଲ ଆପଣ ନିର୍ମାଣ କରିଛନ୍ତି ଏ ସମ୍ପର୍କରେ ଜାଣିନାହାନ୍ତି?
କୋଉ ନିର୍ଦ୍ଦିଷ୍ଟ ହଷ୍ଟେଲ କଥା କହିଲେ ମୁଁ କହିପାରିବି ଆଜ୍ଞା।
ସାର୍, ଯୋଉଠି ଆପଣ ନିର୍ମାଣ କରିଛନ୍ତି 5 କୋଟି ଟଙ୍କା ଖର୍ଚ୍ଚ ହେଲା ଏବଂ 3ଟି ହଷ୍ଟେଲ ଆପଣ ନିର୍ମାଣ କଲେ।
ନା, ଯୋଉଠି ଶୁଣନ୍ତୁ, ଯୋଉଠି ହଷ୍ଟେଲଟା ହେଇନି ତାକୁ ଆମେ ଏଇ ଶିକ୍ଷାବର୍ଷରୁ ସବୁ ଫଙ୍କସନାଲ ହବ।
ଆଜ୍ଞା, ତାରିଣୀ ଠାକୁରାଣୀ କଲେଜ ପାଇଁ ଆପଣ ଯୋଉ ହଷ୍ଟେଲ ନିର୍ମାଣ କଲେ, ତିନିଟି ହଷ୍ଟେଲ 5 କୋଟି ଟଙ୍କା ବ୍ୟୟରେ।
ହଁ, ତାରିଣୀ ଠାକୁରାଣୀ କଲେଜ ଯୋଉ ହଷ୍ଟେଲ କଥା ଆପଣ ଯୋଉ ହଷ୍ଟେଲ କଥା କହୁଛନ୍ତି ସାର୍, ସେ ହଷ୍ଟେଲଟି ଏଇ ଶିକ୍ଷାବର୍ଷରୁ ଆମେ ଫଙ୍କସନାଲ କରିବୁ।
ହଁ
ତାର ସବୁ
ସାର୍, ଆଜି ପର୍ଯ୍ୟନ୍ତ ବନ୍ଦ କାହିଁ ପଡିଛି 3 ବର୍ଷ ହେଲାଣି?
ସେଠି ଶୁଣନ୍ତୁ, ସେଇଟା 3 ବର୍ଷ କଥା ନୁହଁ, ଏଇ ବର୍ଷ ମୁଁ ଏଇ 3-4 ମାସ ଜଏନ୍ କରିଛି, ମୁଁ ତାକୁ ବ୍ୟକ୍ତିଗତ ଭାବରେ ଜାଣିଛି, ତାକୁ ଆମେ ଫଙ୍କସନାଲ ଆଟେଣ୍ଡ କଷ୍ଟ ପିଲାଙ୍କର ରହିବା ଉପଯୋଗୀ ଆମେ କରିବୁ କିଛି।
ସାର୍, ପ୍ରଶ୍ନ ହଉଛି ଯେ କାହିଁକି ହେଇପାରିନି ଆଜି ପର୍ଯ୍ୟନ୍ତ?
ନା, ଏଇଟା ଫଙ୍କସନାଲ କରାଯିବ, ନିଶ୍ଚିତ ଭାବରେ କରାଯିବ।
ସାର୍, ହେଇପାରିନି କାହିଁକି ସାର୍?
ହେଇପାରିନି ମୁଁ କହିପାରିବିନି, ମୁଁ ଆପଣଙ୍କୁ ବୁଝିକି ସବିଶେଷ ତଥ୍ୟ ଦେବି।
ସାର୍, କେବେ ଦେବେ ସାର୍ ତଥ୍ୟ?
କିନ୍ତୁ ମୁଁ 3-4 ମାସ ତଳେ।
ସାର୍, ଆଜି ପର୍ଯ୍ୟନ୍ତ ସାର୍ କୋଉ ସେସନରୁ ଆପଣ ଆରମ୍ଭ କରିବେ?
ମୁଁ ଏଇ ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ କରିବି।
ସାର୍, ପ୍ରକୃତ ହଉନି କଣ, ଏମିତି ଅସୁବିଧା ରହୁଛି?
ନା, ମୁଁ ଆପଣଙ୍କୁ କହିଲି ପରା, ଏଇ
ଅର୍ଥାତ୍ ତିନୋଟି ବ୍ୟାଚ୍ ପିଲା ପାସ୍ ହେଇଯାଇ ସାରିଥିବେଣି, ତିନୋଟି ବ୍ୟାଚ୍ ପିଲା ପାଠ ପଢା ସାରି ସାରିଥିବେ।
ମୁଁ କେନ୍ଦୁଝର ଜିଲ୍ଲାରେ 3-4 ମାସ ତଳେ ଜଏନ୍ କରିଛି। ମୋର ଦୃଷ୍ଟିକୁ ଏ ଜିନିଷଟି ଆସିଛି, ଆମେ ତାକୁ ସର୍ଟ ଆଉଟ୍ କରିବୁ
ନା, ଅସୁବିଧା କୋଉଠି ରହୁଛି ସାର୍? ପ୍ରଶାସନ ଭିତରେ ଆପଣଙ୍କ ଭିତରେ କୋଅର୍ଡିନେସନ ରହିପାରୁନି। ଜିଲ୍ଲାପାଳ ଗୋଟେ ପଟେ ପ୍ରତିକ୍ରିୟା ଦଉଛନ୍ତି, ସେ ଜାଣିନାହାନ୍ତି ଅବା ତାଙ୍କୁ ଜଣାଯାଇନି।
ନା, ମୁଁ ବ୍ୟକ୍ତିଗତ ଭାବରେ ଏ ବିଷୟରେ ସଚେତନ ଅଛି। ଆମେ ହଷ୍ଟେଲଟିକୁ ଫଙ୍କସନାଲ କରିକି
ଯୋଉ ଛାତ୍ରୀମାନେ ଏବେ ବାହାରେ ରହୁଛନ୍ତି ସାର୍, ସେମାନଙ୍କ ଉତ୍ତରଦାୟିତ୍ୱ କିଏ ନବ? ଯୋଉମାନେ ଦୂରରୁ ଆସୁଛନ୍ତି ସେମାନଙ୍କ ପାଇଁ ତ ସୁବିଧା କରାଗଲା, କିନ୍ତୁ ସୁବିଧା ସେମାନଙ୍କ ହାତ ପାହାନ୍ତାରେ ପହଞ୍ଚିବ କେମିତି?
ନା, ଏଇ ଶିକ୍ଷାବର୍ଷରୁ ନିଶ୍ଚିତ ଭାବରେ ପିଲାଙ୍କର ମାନେ ବ୍ୟବହାରରେ ଆସିବ ଏବଂ ଯୋଉ ଲକ୍ଷ୍ୟ ନେଇକି ସେ ପ୍ରତିଷ୍ଠା ହେଇଛି ତା ନିଶ୍ଚିତ ଭାବରେ
ସାର୍, ଲକ୍ଷ୍ୟ ତ 3 ବର୍ଷ ହେଲାଣି ପୂରଣ ହେଇପାରିଲାନି।
ଆଜ୍ଞା।
ସାର୍, 3 ବର୍ଷ ହେଲାଣି ଲକ୍ଷ୍ୟ ପୂରଣ ହେଇପାରିଲାନି।
ନାଇଁ, ମୁଁ ତ କହିଲି ଆପଣଙ୍କୁ, ମୁଁ ତ ଖୁବ କମ ଦିନ ହେଲା ଏ ଜିଲ୍ଲାରେ
ସାର୍, ଆପଣ ଏ ଭିତରେ ଅନୁଧ୍ୟାନ କରିଛନ୍ତି ତ କାରଣ କୋଉଠି ଅଟକିଛି?
ନା, ଅନୁଧ୍ୟାନ
କାହା ପାଇଁ ଅଟକିଛି ଦୟାକରି ନା କୁହନ୍ତୁ।
ଶୁଣନ୍ତୁ, ମୁଁ 100% ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଲି ଯେ ଯେମିତି ହେଲେ ଆମେ ଫଙ୍କସନାଲ କରିକି ପିଲାମାନଙ୍କର ସ୍ୱାର୍ଥରେ ଯୋଉ ଉଦ୍ଦେଶ୍ୟରେ ତିଆରି ହେଇଛି ସେଥିରେ ନିଶ୍ଚିତ
ଗୋଟେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାକୁ ଏତେ ବିଳମ୍ବ କାହିଁକି ହଉଛି?
ଶୁଣନ୍ତୁ ଆଜ୍ଞା, ମୁଁ ମୋ ପ୍ରତିକ୍ରିୟା ରଖିଲି।
ସାର୍, ଗୋଟେ ପ୍ରକଳ୍ପ କୋଉ ବି ପ୍ରକଳ୍ପ ସାର୍, ଇଏ ତ ଗୋଟିଏ ଉଦାହରଣ ମାତ୍ର। ଆପଣମାନଙ୍କ ଭଳି ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଆଗରେ ଇଏ ଗୋଟେ ଛୋଟିଆ ଉଦାହରଣ। ସବୁ ପ୍ରକଳ୍ପ ଆରମ୍ଭ ହେବା କାର୍ଯ୍ୟକ୍ଷମ ହେବା ଭିତରେ ଏତେ ଫରକ କାହିଁକି ହୁଏ?
ନା, ମୁଁ ଆପଣଙ୍କୁ କହିଲି, ମୁଁ ଯେହେତୁ ଅଳ୍ପ ଦିନ ଭିତରେ ଜଏନ୍ କରିଛି କେନ୍ଦୁଝର ଜିଲ୍ଲାରେ ଡିଷ୍ଟ୍ରିକ୍ଟ ୱେଲଫେୟାର ହିସାବରେ ଅଫିସର ହିସାବରେ, ଆମ ପାଖରେ ଯାହା ବି ଇଏ ଅଛି, ଅସୁବିଧା ଅଛି, ତାକୁ ଆମେ ଦୂର କରି ପିଲାମାନେ ଯୋଉ ଉଦ୍ଦେଶ୍ୟ ପାଇଁ ସାଧାରଣ ମାନେ ନିର୍ମାଣ ହେଇଛି ସେ ପିଲାମାନଙ୍କୁ କେମିତି ତାଙ୍କର ଇଣ୍ଟରେଷ୍ଟରେ ଆସିବ।
ସାର୍, ହଷ୍ଟେଲ ପରିସରକୁ ଯାଇ ଆପଣ ଅନୁଧ୍ୟାନ କଲେଣି ଯେ 3 ବର୍ଷ ତଳେ ଯୋଉ ଉଦ୍ଦେଶ୍ୟ ନେଇ ତିଆରି ହୋଇଥିଲା, ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଥିଲା, ଏ ଭିତରେ ତାହା ଡ୍ୟାମେଜ ହେଇଛି କି କିଛି ମରାମତି କରିବାକୁ ପଡିବ ନା ସେମିତି ଅଛି ଯେମିତି ତିଆରି ହୋଇଥିଲା?
ଶୁଣନ୍ତୁ, ଯାହା ବି ଆବଶ୍ୟକ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି ଯେ ଯାହା ବି ଆବଶ୍ୟକ ହବ ଆମେ ପିଲାମାନଙ୍କର ଖୁବ ଶୀଘ୍ର ଭେରି
ଆପଣ ଅନୁଧ୍ୟାନ କଲେଣି କି? 3 ମାସ 4 ମାସ ହେଲା ଆପଣ ଆସିଲେ, ଖବର ଦେଖିଲେ।
ମୁଁ ମୁଁ 3-4 ମାସ ଭିତରେ ପ୍ରାୟ ଜିଲ୍ଲାର ପ୍ରାୟ most of the school hostel ମୁଁ ବୁଲିଛି, ଆବାସିକ ବିଦ୍ୟାଳୟକୁ ବୁଲିଛି, ଆମେ ବହୁତ ଜାଗାକୁ ଆମର ବି ତା ସହିତ ବି ଅନୁଧ୍ୟାନ ବି ଆମେ କରିଛୁ, ଯୋଉଠି ଯାହା ଆବଶ୍ୟକ।
ସାର୍, ଏଇ ହଷ୍ଟେଲକୁ ଗଲେଣି ସାର୍? ପ୍ରଶ୍ନ ହଉଛି ଯେ ଏଇ ହଷ୍ଟେଲକୁ ଆପଣ ଗଲେଣି କି? ତିନିଟି ହଷ୍ଟେଲରେ ସେମିତି ସମାନ ବ୍ୟବସ୍ଥା ରହିଛି ଯେମିତି ତିଆରି ହୋଇଥିଲା, ଯୋଉ ଅବସ୍ଥାରେ ତିଆରି ହୋଇଥିଲା ସେ ଅବସ୍ଥାରେ ଅଛି ନା କୌଣସି ମରାମତିର ମଧ୍ୟ ଆବଶ୍ୟକତା ପଡ଼ିବ?
ଦେଖନ୍ତୁ, ସବୁ ଭିତ୍ତିଭୂମି ସବୁ ରେଡି ହେଇଛି, କିନ୍ତୁ ଆମେ ତାକୁ ପିଲାମାନଙ୍କର ଉପଯୋଗ ପାଇଁ ଆମେ ଇଏ କରିବୁ। ଆଜ୍ଞା,
ବହୁତ ବହୁତ ଧନ୍ୟବାଦ। ପ୍ରଦ୍ୟୁମ୍ନ କୁମାର ଦାସ, ଜିଲ୍ଲା ମଙ୍ଗଳ ଅଧିକାରୀ ସମ୍ପର୍କ ଅଧିକ ଆଲୋଚନା କରୁଥିଲେ। ଭବାନୀ ପ୍ରସାଦ ମହାନ୍ତ ଆମ ଘଟଗାଁ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି ଗାଁ ଲାଇଭ୍ରେ ଏକ ଛୋଟ ବ୍ରେକ୍ ପରେ ଦେଖିବାକୁ।